ଜୟ ଜଗନ୍ନାଥ। ଆଜିର ଏଇ ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତମାଳାର କ୍ୟାଲେଣ୍ଡର ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଏ ଅଭ୍ୟାସ କାର୍ଯ୍ୟରେ ଯେତିକି ଅଛି ଆମେ ଗୋଟି ଗୋଟି କରି କରିବା ଏବଂ ତାକୁ ବୁଝିବା। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସପ୍ତାହର 7 ଦିନର ନାମ କ'ଣ? ଆମେ ଜାଣିଛନ୍ତି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି ଆମେ ଜାଣିଛନ୍ତି। 2 ନମ୍ବର, ଇଂରାଜୀ ମାସ ଗୁଡ଼ିକର ନାମ କୁହ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଏବଂ ଡିସେମ୍ବର। 3 ନମ୍ବର, ଇଂରାଜୀର ପ୍ରଥମ ମାସର ନାମ କ'ଣ? ଏଠି ଆମେ ପୂର୍ଣ୍ଣବାକ୍ୟରେ ଲେଖିପାରିବା, ଇଂରାଜୀ ମାସର ପ୍ରଥମ ମାସର ନାମ, ପ୍ରଥମ ମାସର ନାମ ଜାନୁଆରୀ। ଠିକ ଅଛି। ସେମିତି 4 ନମ୍ବର, ଇଂରାଜୀର ଶେଷ ମାସ, ଇଂରାଜୀର ଶେଷ ମାସର ନାମ ଡିସେମ୍ବର। ଠିକ ଅଛି। 5 ନମ୍ବର, ଇଂରାଜୀର ଅଷ୍ଟମ ମାସର ନାମ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଇଂରାଜୀର ଅଷ୍ଟମ ମାସର ନାମ ଅଗଷ୍ଟ। 6 ନମ୍ବର, କେଉଁ କେଉଁ ମାସ 30 ଦିନିଆ? ଏଇଟା ଗୋଟେ ବଢ଼ିଆ ଜିନିଷ, ଆମେ ଟ୍ରିକ୍ ଶିଖିବା। କେଉଁ କେଉଁ ମାସ 30 ଦିନିଆ ଆମେ ଯଦି ଏମିତି ଆଙ୍ଗୁଠି ବାହାର କରିବା ଜାଣିପାରିବା। କେବଳ ଫେବୃଆରୀ ମାସଟା ହେଉଛି 28ଆ ଏବଂ ପ୍ରତି 4 ବର୍ଷର ଥରେ ଅଧିବର୍ଷ ପଡ଼ିଲେ ଏଟା 29 ଦିନିଆ ହୁଏ। ତେଣୁ ଫେବୃଆରୀଟିକୁ ଆମେ ଛାଡ଼ିଦେବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାହେଲେ କେତେ ହେଲା? ଏପ୍ରିଲଟା ହେଲା 30ଆ, ମେ 31ଆ। ଏଠୁ ଆଉ ଥରେ କାଉଣ୍ଟ କରିବା। ଜାନୁଆରୀ ହେଲା, ଯେଉଁଟା ଉପରକୁ ରହିଲା ସେଟା ହେଲା 31ଆ, ଯେଉଁଟା ତଳକୁ ରହିଲା କେବଳ ଫେବୃଆରୀକି ଛାଡ଼ିକି ଆଉ ସବୁ କ'ଣ 30ଆ ରହିବ। ତେଣୁ ଜାନୁଆରୀ 31ଆ, ଫେବୃଆରୀ, ମାର୍ଚ୍ଚ 31ଆ, ଏପ୍ରିଲ 30ଆ, ମେ 31ଆ, ଜୁନ୍ 30ଆ, ତା ଜୁଲାଇ, ଜୁଲାଇ କ'ଣ ଆସିବ? ଜୁନ୍, ଜାନୁଆରୀ, ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଜୁଲାଇଟା କ'ଣ ହେବ? ଯଦି ଏମିତି ନ ଜାଣିପାରୁଛନ୍ତି, ଏମିତି ହାତ ମୁଠା କଲେ ବି ମଧ୍ୟ ଆପଣ ଜାଣିପାରିବେ ଅତି ସହଜରେ। ସେମିତି ମେଥଡ଼ ଭୁଲ ହେଇଯିବ। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍, ଜୁଲାଇ, ପୁଣି ଆସିଲା August, September, October, November, December. ଯେଉଁଗୁଡ଼ିକ ଏଇ ମୁଠାର ଉପରକୁ ରହିଲା ସେଗୁଡ଼ିକ ହେଲା 31ଆ, ଯେଉଁଗୁଡ଼ିକ ତଳକୁ ରହିଲା ସେଗୁଡ଼ିକ ହେବ 30ଆ। ତାହେଲେ ଆମେ ଜାଣିବା କେଉଁଟା ପ୍ରଥମେ ଆସିଲା ଅପ୍ରେଲ, ତାପରେ ଜୁନ, ସେପ୍ଟେମ୍ବର ଓ ନଭେମ୍ବର ମାସର ଦିନ ଗୁଡ଼ିକ 30, ମାସ ଗୁଡ଼ିକ 30 ଦିନିଆ ଅଟେ। ଦେଖିଲେ, ମାସ ଗୁଡ଼ିକ 30 ଦିନିଆ ଅଟେ, 30 ଦିନିଆ ଅଟେ, 30 ଦିନିଆ ଅଟେ। ଜାଣିପାରିଲେ କେମିତି? ଜାନୁଆରୀ 31, ଏପ୍ରିଲ, ଫେବୃଆରୀ 28, ମାର୍ଚ୍ଚ 31, ଅପ୍ରେଲ 30, ମେ 31, ଜୁନ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ଦେନ୍ 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ କେଉଁ ମାସ 31 ଦିନିଆ? ଏବେ କାଉଣ୍ଟ କରୁଥିଲେ ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର, ଅକ୍ଟୋବର ଓ ଡିସେମ୍ବର, ଡିସେମ୍ବର ମାସର ଦିନ ଗୁଡ଼ିକ 31 ଦିନିଆ ଅଟେ, ଦିନ ଗୁଡ଼ିକ 31 ଦିନିଆ ଅଟେ, ଦିନିଆ ଅଟେ। ଠିକ୍ ଅଛି। 8 ନମ୍ବର, 8 ନମ୍ବର, ଅଧିବର୍ଷ କ'ଣ? ଏ ଅଧିବର୍ଷ ବିଷୟରେ ଭଲ ଭାବରେ ଜାଣିବା। ଅଧିବର୍ଷ ପ୍ରତି 4 ବର୍ଷର ଥରେ ଆସେ। ଅର୍ଥାତ୍ ଏଇ 4 ବର୍ଷଟି, ଅର୍ଥାତ୍ ଯେଉଁ ବର୍ଷଟି ଆମେ 4 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, 4 ଦ୍ୱାରା ଭାଗ କଲେ ଭାଗ ହେଇପାରୁଥିବ, ତାକୁ ଆମେ କ'ଣ କହିବା ନା ଅଧିବର୍ଷ କହିବା। କିନ୍ତୁ ଯେତେବେଳେ ପୂର୍ଣ୍ଣ ଶତାବ୍ଦୀ ଆସିବ, ଯେମିତି 1900, 2000, 1800, ଏଇ ଶତାବ୍ଦୀ ଯଦି ଆମର କାହା ଦ୍ୱାରା 100 ଦ୍ୱାରା ଭାଗ ହେଇପାରୁଥିବ, ତେବେ ତାହା ଭାଗଶେଷ ଯେତେବେଳେ ଶୂନ ଆସିଥିବ, ତେବେ ତାହା ଅଧିବର୍ଷ ଅଟେ। ଆମର 2024 ଗୋଟେ ଅଧିବର୍ଷ ଅଟେ, 2020 ଅଧିବର୍ଷ ହେଇଥିଲା, 2016 ଅଧିବର୍ଷ ହେଇଥିଲା, 2000 ମସିହା ଅଧିବର୍ଷ, 1996 ମସିହା ଅଧିବର୍ଷ, 1992 ମସିହା ଅଧିବର୍ଷ, 2024, 2028, ଆସନ୍ତା 2028 ଆମର 2000 ଅଧିବର୍ଷ ହେବ। ଏବଂ ଏଇ ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟାଟି ଏକ ଦିନ ବୃଦ୍ଧି ହେଇଯାଏ ବା 29 ଦିନ ହୋଇଥାଏ। କେମିତି, କାହିଁକି ହୁଏ, ଏକ ଦିନ କୁଆଡ଼ୁ ଆସିଲା ନା ଆମେ ଜାଣିଛନ୍ତି ବର୍ଷକ 365 ଦିନ ନା, ବର୍ଷକ ହେଉଛି 365 ଦିନ 6 ଘଣ୍ଟା। କିନ୍ତୁ ଆମେ ଏଇ 6 ଘଣ୍ଟାଟାକୁ ନେଇକି ଆଉ କିଛି କରିପାରିବାନି। ତେଣୁ ଏଇ 6 ଘଣ୍ଟାଟିକୁ କାଟିଦେଇ ପ୍ରତି 4 ବର୍ଷରେ କେତେ ହେଇଯିବ? 6 ଚଉ 24 ଘଣ୍ଟା। ତାହେଲେ 24 ଘଣ୍ଟାଟା କେଉଁଠି ଆଡ଼୍ କରାଯିବ ବା ମିଶାଯିବ? ଯେହେତୁ ଫେବୃଆରୀ ମାସର ଦିନ ସଂଖ୍ୟା 28, ତେଣୁ ତା ସହିତ ଏକ ଦିନ ଆମେ କ'ଣ କରନ୍ତି, ମିଶାଇ ଦିଅନ୍ତି। ସେଇ 28 ଦିନ ବଦଳରେ 29 ଦିନ ହୋଇଯାଏ। ଆମେ ଦେଖୁଥିବା କ୍ୟାଲେଣ୍ଡରରେ ଗୋଟେ ଗୋଟେ ବର୍ଷ ଫେବୃଆରୀଟା 29 ଦିନିଆ ହେଇଥାଏ। ଅର୍ଥାତ୍ ବର୍ଷକ 300 କେତେ ଦିନ ହେଇଯିବ ନା 66 ଦିନ ହେଇଯାଏ। ବର୍ଷକ ଆମେ ଜାଣିଛନ୍ତି 365 ଦିନ କେତେ ଘଣ୍ଟା ନା 6 ଘଣ୍ଟା। ଆମେ କେବେ 365 ଦିନ କହିବାନି, 365 ଦିନ 6 ଘଣ୍ଟା କହିବା। ଠିକ୍ ଅଛି। ତାହେଲେ ଅଧିବର୍ଷ। ଯେଉଁ ବର୍ଷଟି 4 ଦ୍ୱାରା ବିଭାଜ୍ୟ ହୁଏ, ଭାଗଶେଷ ଶୂନ ହୁଏ, ଶୂନ ହୁଏ ଏବଂ ଯେଉଁ ପୂର୍ଣ୍ଣ ବର୍ଷଟି, ଯେଉଁ ପୂର୍ଣ୍ଣ ବର୍ଷ କିଏ କିଏ, ଏମିତି 1900 ହେଲା, ଏମିତି 19, 2000, 2100, 2200, ଏଇ ବର୍ଷ ଗୁଡ଼ିକ ବର୍ଷଟି 100 ଦ୍ୱାରା ବିଭାଜ୍ୟ ହୁଏ, 100 ଦ୍ୱାରା ବିଭାଜ୍ୟ ହେବ, ତେବେ ଏହା ଅଧିବର୍ଷ ଅଟେ। ତେବେ ଏହା ଅଧିବର୍ଷ। ଅଧିବର୍ଷ ମନେ ରଖିବା ଦରକାର। ତେବେ ଏହା ଅଧିବର୍ଷ ଅଟେ। ତାପରେ କହିଲା କେତେ ବର୍ଷକୁ ଥରେ ପଡ଼େ? 4 ବର୍ଷରେ ଥରେ ପଡ଼େ। 4 ବର୍ଷରେ ଥରେ ପଡ଼େ। 10 ନମ୍ବର, ଫେବୃଆରୀ ମାସର ଦିନ ସଂଖ୍ୟା କେତେ ହୁଏ? 29 ଦିନିଆ। ଫେବୃଆରୀ ମାସର ଦିନ ସଂଖ୍ୟା 29 ଦିନିଆ ହୁଏ। ଠିକ ଅଛି। 11 ନମ୍ବର, କେବେ ଫେବୃଆରୀ 29 ଦିନିଆ ହୁଏ? ଅଧିବର୍ଷରେ। ଅଧିବର୍ଷରେ ଫେବୃଆରୀ ମାସ 29 ଦିନିଆ ହୁଏ। 12 ନମ୍ବର, ଗୋଟିଏ ମାସରେ ସର୍ବାଧିକ କେତେ ଥର ରବିବାର ପଡ଼ିପାରିବ? ଗୋଟିଏ ମାସରେ ସର୍ବାଧିକ 5ଟି ରବିବାର ପଡ଼ିପାରିବ। ପଡ଼ିପାରିବ। ଗୋଟିଏ ମାସରେ ସର୍ବନିମ୍ନ 3ଟି ରବିବାର ପଡ଼ିପାରିବ, କାରଣ ଯୋଗ ଆମର ରହିଥାଏ, ପଡ଼ିପାରିବ 3ଟି। ଚାରୋଟି। ଚାରୋଟି, ସବୁ ବାର ଚାରୋଟି ପଡ଼ିବ। 14 ନମ୍ବର, ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ତୃତୀୟ ଚତୁର୍ଥ ରବିବାର। ଆମେ ଜାଣିଛନ୍ତି ସପ୍ତାହକ 7 ଦିନ, ତେଣୁ ଏଇ 7 ଦିନରେ ଯେତିକି ତାରିଖ, ପ୍ରଥମ ତାରିଖ ହେଲା ପ୍ରଥମ ରବିବାର 2 ତାରିଖ, ପ୍ରଥମ ରବିବାର ସମାନ 2 ତାରିଖ। ତେବେ ଦ୍ୱିତୀୟ ଯିବ, ଦ୍ୱିତୀୟ ଗଲେ ଦ୍ୱିତୀୟ ରବିବାର 7 ମିଶିଲା କେତେ ତାରିଖ ପଡ଼ିବ? 9 ତାରିଖ। ତୃତୀୟ 16 ତାରିଖ, ଚତୁର୍ଥ 23 ତାରିଖ। ତାହେଲେ 16 ହେଲା ତୃତୀୟ, ଇଏ ହେଲା ଚତୁର୍ଥ। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି। ସୋମବାର 7 ଦିନ ପରେ କେଉଁ ବାର ପଡ଼ିବ? 15 ନମ୍ବର, ସୋମବାର ହିଁ ପଡ଼ିବ। ସୋମବାରର 7 ଦିନ ପରେ, ଆଜି ଧରିନିଅ ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, 7 ଦିନ ପଡ଼ିଲା ତ। ତେବେ ବୁଧବାରର ପରବାରର ନାମ କ'ଣ? ବୁଧବାର ପରବାର କ'ଣ? ନା ଗୁରୁବାର। ବୁଧବାରର ପରବାର ଗୁରୁବାର ଅଟେ। ନମ୍ବର 17, ବୁଧବାର, ବୁଧବାର ପରବାର ପରଦିନ ଗୁରୁବାର ଅଟେ, ପରଦିନ ଗୁରୁବାର।
ବୁଧବାରର ପୂର୍ବବାର, ପୂର୍ବଦିନ ମଙ୍ଗଳବାର ଅଟେ। ଏହା ଥିଲା ଦ୍ୱିତୀୟ ଶ୍ରେଣୀ ଗଣିତମାଳାର କ୍ୟାଲେଣ୍ଡର ବିଷୟ। ୟା ବିଷୟରେ ଯଦି ଅଧିକନ୍ତୁ ଆଉ କିଛି ଜାଣିବାର ଥାଏ, ତେବେ ଆମକୁ ତଳେ ଆମର ହ୍ୱାଟ୍ସଆପ୍, ଫେସବୁକ୍ର ଲିଙ୍କ ଅଛି, ହ୍ୱାଟ୍ସଆପ୍ର ଲିଙ୍କ ଅଛି, ତେଣୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।